ମେଘ ଷ୍ଟାର୍ଟ ହେଇଯାଇଛି, 10ଟା 15 ହେଲା। ମେଘ ଧଡ଼ ଧଡ଼ ଧଡ଼। ଆଉ ଗୁନଗୁନ ଏବେ ଚୁଡ଼ା ସନ୍ତୁଳା ଖାଇବେ, ମୁଁ ଯାଉଛି ଗାଧେଇବି ତଳକୁ ଗାଡ଼। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ତ ବହୁତ ଭଲ ଅଛି। ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇ ସାରିଲାନି, ଏବେ ହେଲାନି 9ଟା ବା 10 5 ମିନିଟ୍ ଅଛି। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି, କାହିଁକିନା ସକାଳୁ ସକାଳୁ ଉଠିକି ଝିଅକୁ ପାଠ ପଢ଼େଇଲି କି ସବୁ କାମ ସାରିଲି, ତା ସାର୍ ଗାଧୋଇ ଗୁଧେଇ ଠାକୁର ପୂଜା ସରିଲାଣି। ଏବେ ତା ପାଇଁ ରୋଷେଇ ଚାଲିଛି, ଖାଇବ। ଆଉ ସେ ନେଇକି ଯେଉଁ ଚୁଡ଼ା ସନ୍ତୁଳା ତା ପାଇଁ ମୁଁ ବନେଇବି। ତ ଚାଲନ୍ତୁ ଫଟାଫଟ କରିଦେବା, ଆଉ ସେମାନେ ଖାଇକି ସ୍କୁଲ ଯିବେ। ଫଟାଫଟ କେମିତି କରିବି, ତ ଚାଲନ୍ତୁ ଦେଖନ୍ତୁ। ମୋର ପୁରା ଏଠି ରେଡ଼ି ତିଆରି ସବୁ ଚାଲିଛି। ତ ଚାଲନ୍ତୁ କରିସାରିଲା ପରେ ମୋର ସିମେଇ ହେଇଗଲା, ଚକୁଳି ଅଧା ହେଇଛି, ଉପମା ହେଇଗଲା, ସନ୍ତୁଳା। ତ ଏବେ ହେଉଛି ଗୁନଗୁନ ଆମର ଖାଉଛି ଚକୁଳି ଆଉ ସିମେଇ।
ଚକୁଳି ସିମେଇ।
ତାର ଅଳ୍ପ ଅଳ୍ପ ଦେଇଛି, ସବୁ ନ ଖାଇକି ତ ଆଜି ତ ଚମୁଡ଼ି ଉତାରିବି ମୁଁ। ତ ତାର ସବୁ ବାଢ଼ା ବୁଢ଼ି ସରିଯାଇଛି, ସେ ଖାଉଛି। ତ ଖାଇସାରିଲା, ଚକୁଳି ଫାଳେ ଦେଇଛି, ସିମେଇ ଟିକେ ଦେଇଛି ଆଉ ଉପମା ଟିକେ ଦେଇଛି।
ଚକୁଳି
ହେଲା, ହଁ, ନା ନା, ଅଲଗା ଅଲଗା, ସବୁ ଅଲଗା ଅଲଗା ଦିଆହେଇଛି।
ତା ଉପରେ
ତ ଖାଇଦିଅ ଫଟାଫଟ। ଜଣେ ସ୍କୁଲ ଯା, ଚାରି ଜଣ ଛାଡ଼ିଦେଲ। ବାହାରିଗଲା ସ୍କୁଲ, ବାହାରିଗଲା। ସାଇକେଲ ଫାଇକେଲ ଫିଙ୍ଗି ଦେଇ। ଦେଖନ୍ତୁ, ଏବେ ମୁଁ ଖାଇ ଖୁଆଇ ପଳେଇ ଆସିଲି। ଯିଏ ସ୍କୁଲ ତ ପଳେଇଗଲା, ସେ ସ୍କୁଲ ଗଲା ପରେ ମୁଁ ଟିକେ ଖାଇଦେଲି। ଆଉ ଆମର ବାବୁ କଲ୍ କରିଥିଲେ, ଭିଡ଼ିଓ କଲ୍ କରିଥିଲେ, ତ ସେଇଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ କଥା ହେଉଥିଲେ ବାବୁଙ୍କ ସାଙ୍ଗରେ, ତ ଭିଡ଼ିଓ କଲ୍ କରିପାରିଲିନି, ଏ କଥା ଏ ଭିଡ଼ିଓ କରିପାରିଲିନି। ତ ସେଥିପାଇଁ ତ ନେକ୍ସଟ ରୋଷେଇ ଷ୍ଟାର୍ଟ ହେବ। ଆଜି କ'ଣ ରୋଷେଇ? ସାଧା ବାରି କ'ଣ ଆଇଁଷ ବାରି, ମୋ ମୁଣ୍ଡରେ କିଛି କାମ କରୁନି। ତ କାଲି ଟିକେ ମଜେଦାର ଖାଇବା ହେବ ପୁରା। ତ ଏବେ ଚାଲନ୍ତୁ ଟିକେ ଭାବିବା ନା, ଏବେ ଲୁଗା ଅଛି, ଲୁଗା ମଡ଼ିଛି, ତାକୁ ଟିକେ ସଫା କରିଦେବା, ତାପରେ ରୋଷେଇ କାମ ଲାଗିଯିବା। ତ ଚାଲ ଦେଖନ୍ତୁ, ଆମର ଆଜି ମା ପୁଅର ଆଜି ହେଉଛି ଶନିବାର, ତ ପଖାଳ ଥିଲା ବହୁତ, ମାନେ ଏତିକି ପଖାଳ ଥିଲା। ମୁଁ କହିଲି ଭାତ ବି ରାନ୍ଧିଛି, ଖାଇଲିନି। ତ ତା ସାଙ୍ଗରେ ହେଉଛି ଏଠି ଟମାଟୋ ଆଳୁ ଚଡ଼ଚଡ଼ି, ତା ସାଙ୍ଗରେ ହେଉଛି ପାମ୍ପଡ଼, ଶାଗ ଆଉ କଦଳୀ ଚିପ୍ସ। ତ ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେବା, କାହିଁକିନା ଭୋକ ବହୁତ ଜୋରସେ ହେଲା, ଏତେ ଭୋକ ଭାବି ପାରିବାନି। ଗଣେଶ ପୁରା ତିଆରି ହେଇଗଲାଣି, ସେ ଷ୍ଟାର୍ଟ କରିଦେଇ ସାରିଲାଣି। ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ। ଆମର ବାଇଗଣ ଫଳିଲାନି ଗଛର,
ଗାଜର।
ବାଇଗଣ ସାଙ୍ଗେ ଦେଖନ୍ତୁ, ବାଇଗଣ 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 ପୁରା ବଢ଼ିଆ ସେଇ ହେଇଛି ରେ। ଛୋଟ ଛୋଟ ଏଠି ତିନିଟା ହେଇଛି ଗୋଟେ ଇଏର,
ଏଟା ଦୁଇଟା ହେଇଛି ମା, ଯୁଡ଼ିଆ ହେଇଛି ମା। ହଁ,
ତିନିଟା, ତା ତଳକୁ ଆଉ ଗୋଟେ, ଚାରିଟା।
ନା ତିନିଟା ଯେ ହାଇ, ସେଇଟା ଗୋଟେ ଯୁଡ଼ିଆ ହେଇଛି ମା।
ହଁ, ସେଟା ଦିଟା।
ଯୁଡ଼ିଆ ଯୁଡ଼ିଆ ହେଇଛି ସେଇଟାର, ହାଇ, ସେଇଟାର ଯୁଡ଼ିଆ ହେଇଛି, ପୁରା ଯୁଡ଼ିଆ ଯୁଡ଼ି ଯୁଡ଼ି ଲାଗିଛି।
ହଁ ହଁ,
ଏଇପଟେ ଦେଖାଯିବ, ଏଇଟା ଯୁଡ଼ିଆ ଯୁଡ଼ିଆ। ହଁ ମା, ସତରେ ଯୁଡ଼ା ଗୋଟେ ଗୋଟେ ଇୟର ହେଇଛି।
ଆଉ ଟମାଟୋ ତ ହେଇଛି ସେଇରକ, ଆଉ କୋବି ଆଉ ନେଇଗଲି, ଆଉ ଟିକେ ସେପଟକୁ ଦିଟା କାକୁଡ଼ି ଲଗେଇବି ବି। ଟିକେ ଟିକେ ବର୍ଷା ତ ହଉଛି, ଟିକେ ଟିକେ ବର୍ଷା ହଉଛି। ଏଠି ଗଣେଶ ଧଡ଼ଧାଡ଼ ମାଡ଼ ଖାଇଲା। ଆସ୍ ନାକ ଦେଖିଆ, ଏଇ ନାକ ଦେଖିଆ। ଆମର ଏଠି ମେଘ ପକଉଛି, ଆଉ ଜଣେ ଖାଲି ଖାଇ ଚାଲିଲା। ହଁ, ସେଇଗୁଡ଼ାକ ଭଲ। ହଁ, ସେ ଉପମା ନେଇଥିଲୁ, ଖାଇଲୁନି କ'ଣ ପାଇଁ? ବସିକି ବସିକି ଖା ସେଗୁଡ଼ା। ଆଉ ଗୁନଗୁନ ଏବେ ଚୁଡ଼ା ସନ୍ତୁଳା ଖାଇବେ, ମୁଁ ଯାଉଛି ଗାଧେଇବି। ତଳକୁ ଗାଡ଼, ତ ଗାଡ଼ି ତାର ବାଛି ଦେ, ସେ ଚୁଡ଼ା ହେବ, କିନ୍ତୁ କଡ଼ି ଭୃସଙ୍ଗ ପତ୍ର ଖାଇବେନି, ତ କାଢ଼ିଦେ, ମୁଁ ଯାଇ ଆସେ ଲୁଗା ଦେଇକି। ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ପୁଣି ଗୋଟେ ଭିଡ଼ିଓ ନେଇ ପଳେଇ ଆସିଲେ। ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲି, ଦେଇ ସାରିଲା ପରେ ଏବେ ଟିକେ ବସିଛି। ମୋ ପେଟଟା ବଥା କରୁଛି, କ'ଣ ପାଇଁ କେଜାଣି ଜାଣିନାହିଁ। ପେଟର ବଥା, ଟିକେ ବସିଛି, ବସି ସାରେ, ଟିକେ ପାଣି ପିଇ ସାରେ, ତାପରେ ଯାଇକି ଆପଣଙ୍କ ସହ କଥା ହେବା। ଗୁନଗୁନ ସେଠି ତାର ପାଠ ପଢ଼ିବା ପାଇଁ ବସିଲାନି। ଗଣେଶ ତାର ଡିଆଁ ମାରୁଛି, ବଦମାସ କରୁଛି। ଚାଲନ୍ତୁ ଦେଖନ୍ତୁ, କାଲି ଆସିକି ଦାସ ପହଞ୍ଚେ ବୋଲି ସେଇ ଖୁସିରେ ଆଜି ଗୁନଗୁନ ପାଠ ପଢୁନି।
କାଲି ନାହିଁ, ଆଜି।
ସେଇ ଖୁସିରେ ଗୁନଗୁନ ପାଠ ପଢୁନୁ।
କେନ୍ତା ଗୁରୁଜୀ ପଳେଇଗଲେ, ସେ ଏବେ ହେଉଛି ଆସିକି ଟିକେ ଟିଭି ଦେଖୁଛି। ଆଜି ଡାନ୍ସ ସେଇଟା ଡାନ୍ସ ରହୁଛି, ଫାଇନାଲ୍ ଅଛି, ତ କିଏ ଜିତିବ ଆମେ ସେଇଟା ଦେଖୁଛେ। ତ ତା ସାଙ୍ଗରେ ହେଉଛି ଗୁନଗୁନ ତାର ଆମର ଜାନୁ ଆସୁଛନ୍ତି, ଦାସ ବାବୁ ଆସୁଛନ୍ତି। କ'ଣ କ'ଣ ସବୁ ଗାଁରୁ ଆସିଛି, ମୋ ମା କ'ଣ ପଠେଇଛନ୍ତି, ବାପା ଭାଇ କ'ଣ ହେଇଛି, କ'ଣ ପଠେଇଛନ୍ତି, ସବୁ ଆମେ ଏକ୍ସାଇଟେଡ଼ ଅଛୁ ଦେଖିବା ପାଇଁ। ତ ଚାଲନ୍ତୁ ଏବେ ଖାଇବା କିଛି ବନେଇଦେବା, ତା ସାଙ୍ଗେ ଟିକେ ଦେଖୁଛେ, ଦେଖି ସାରିଲା ପରେ ଖାଇବା। ତ ଏକ୍ସାଇଟ୍ ପୁରା ବହୁତ। ଦାସ କ'ଣ କରି ଦାସ ପୁରା ରାଗି ହେଇଯିବ ପୁରା, ଏତେ ସବୁ ସାମାନ ଆଣିଥିଲେ ରାଗିବ, ଖର୍ଚ୍ଚ ହେଇଯାଇଛି, ପଇସା ଖର୍ଚ୍ଚ ହେଇଯାଇଛି ଗାଳି ଦେବ। ତ ହଉ ଚାଲନ୍ତୁ ଡାନ୍ସ ଦେଖି ସାରିଲା ପରେ। ଦେଖନ୍ତୁ, ଆମେ ଦେଖି ପୁରା ଆଜି ତେଜସ୍ ଜିତି ଯାଇଛି, ତ ଦେଖି ପୁରା ଏକ୍ସାଇଟ୍ ହେଇଗଲୁ। ବହୁତ ଦିନ ହେଲା ଟିଭିଟା ବି ବନ୍ଦ ଥିଲା। ଆଜି ଶନିବାର ଗଲୁ, ଟିକେ ସଣ୍ଡେ ବୋଲି ବନ୍ଦ ଅଛି ବୋଲି ଆଜି ଦେଖିନେଲୁ ଡାନ୍ସ। ତ ବହୁତ ସୁନ୍ଦର ଡାନ୍ସ ଥିଲା ଆଉ ତେଜସ୍ ଜିତିଗଲା, ମୋତେ ବହୁତ ଖୁସି ଲାଗିଲା।
ଆମେ ବି ଭାବିଥିଲୁ, ସାଙ୍ଗମାନେ।
ବହୁତ ଭାବିଥିଲୁ ଆମେ ବି, ତ ଭଲ ଲାଗିଲା। ଆଉ ଏଠି ଗଣେଶ ଦେଖନ୍ତୁ ଆମର।
ହେ ଆସିଗଲା।
ତ ଦେଖିଲେ ଏବେ ଗୀତ ଟାଇମ୍। ତ ଚାଲନ୍ତୁ ଏବେ ଖାଉ, ମୁଁ ଖାବୁ ଖାବୁ କରିଦେବୁ। ତାପରେ ହାଇ ଫ୍ରେଣ୍ଡସ୍, ନମସ୍କାର। ଏବେ ଆମେ ରାତି ହେଇଯାଇଛି, ରାତିରେ ଆମେ ଖାଇବା ପାଇଁ ଆସିଗଲୁ, କାହିଁକି ଭୋକ ଭଉଣୀକୁ। ତ ଖାଇବା ଭିତରେ ଦେଖନ୍ତୁ କ'ଣ ଅଛି, ପଖାଳ, ତରକାରୀ, ମିକ୍ସଚର, ଶାଗ। ତ ଚାଲନ୍ତୁ ଫଟାଫଟ ଖାଇଦେବା ଭାଇ ଭଉଣୀ ସମସ୍ତେ। ତ ଗୁନଗୁନ ବସି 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 ଚାଲନ୍ତୁ ଫଟାଫଟ ଖାଇବା, ଭୋକ ଜୋର ଲାଗିଲାଣି। ଭାଇ ଭଉଣୀ ମାରିପକେଇବେ ମିକ୍ସଚର, ଭାଇ ଭଉଣୀ ମାରିଦେବେ। ତ ଆମେ ଖାଇସାରିଲା ପରେ ଆପଣଙ୍କ ସହ କଥା ହେବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପାଇଁ ଘରେ ମାଡ଼
ନା ମୋର।
ରଖିବୁ ନା ଖାଇବୁ କଣ? ଦି ଜଣ କାହିଁକି ଦି ଜଣ ତ ଖାଇବା ପରେ ଏକଲା କଣ ଖାଇବ? ମାନେ ଦେଖ, ମିକ୍ସଚର ପାଇଁ ଭାଇ ଭଉଣୀଙ୍କର ମାଡ଼, କଣ କହିବି ଏମାନଙ୍କୁ। ତ ଚାଲନ୍ତୁ ଖାଇଦେବା। ମେଘ ଷ୍ଟାର୍ଟ ହେଇଯାଇଛି, 10:15 ହେଲା। ମେଘ ଧଡ଼ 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 ଢବ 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 ପକଉଥିଲା। ଏମିତିକା ପଇସା ଟିକେ ଗୋଳେଇ ଦିନ। ପ୍ରଭୁ ପ୍ରଭୁ, ଏମିତିକା ବାରିଶ କରିଦେ ପଇସାର ଛାଇ। ତ ଚାଲନ୍ତୁ, ବର୍ଷା ପକଉଛି, ଦାସ ଆସିଛନ୍ତି, ତ ଆମେ ଏବେ ଶୋଇବୁ। ଅଖିଆ କାମ କାହିଁ କରୁଛୁ ସବୁ? ତ ଏଠି ବର୍ଷା ପକଉ, ଆମେ ଚାଲିଲେ ଶୋଇବା ପାଇଁ। ବାଏ, ଗୁଡ୍ ନାଇଟ୍ ବର୍ଷା।
Bye bye, good night.